ଇଏ ହେଉଛି ଭଲ ଦିଦି। ଇଏ କିଏ ଯେ? ଇଏ ଲେଙ୍ଗଡ଼ା ଅଙ୍କଲଙ୍କ ସ୍ତ୍ରୀ।
ଆରେ ନାଇଁ ନାଇଁ, ଇଏ ଜେଜେମା।
ଜେଜେମା ସିଏ କି? ସିଏ ତ ଏ ଘରେ ନାହାନ୍ତି।
ସିଏ ତୀର୍ଥ ଯାଇଛନ୍ତି।
ସିଏ ଯାଇଛନ୍ତି, ସିଏ ନୁହନ୍ତି, ଇଏ ଲେଙ୍ଗଡ଼ା ଅଙ୍କଲଙ୍କ ସ୍ତ୍ରୀ ଆଣ୍ଟି।
ଆରେ ଆଚ୍ଛା ଆଚ୍ଛା ଆଚ୍ଛା, ତମେ ଖେଳ ହେଲା।
ଆଣ୍ଟି।
ବାବା।
ଦିଦି ଦିଦି ଦିଦି, ରୁହ, ମୁଁ ଇଞ୍ଜେକ୍ସନ ନେବିନି କି ମେଡିସିନ ଖାଇବିନି, ମୁଁ ତ ଏବେ ଠିକ ହେଇଯାଇଛି ନା।
ହଉ, ଇଞ୍ଜେକ୍ସନ ନେବେନି ଏବେ, ମୋ ଆଗକୁ ଆସନ୍ତୁ, ଆସନ୍ତୁ, ମୋ ଆଗକୁ ଆସନ୍ତୁ।
ଇଞ୍ଜେକ୍ସନ ଦେଇଦେବେ ସେ,
ଆପଣ ଡରୁଛନ୍ତି କାହିଁକି?
ଇଞ୍ଜେକ୍ସନ ଦେଇଦେବେ ପରା।
ଡକ୍ଟର ଆପଣଙ୍କ ପାଇଁ ନୁହଁ, ସେ ଯୋଉ ନେତ୍ରା ଦିଦି ତା ପାଇଁ ଆସିଛନ୍ତି।
ହଁ, ତାଙ୍କର କଣ ହେଇଛି? ଓ, ନେତ୍ରା ଦିଦିଙ୍କର କଣ ହେଇଛି? ତାଙ୍କ କଣ ଦେହ ଭଲ ନାହିଁ କି?
ନା, ସିଏ ଖରାପ ଝିଅ ହେଇଯାଇଛନ୍ତି ତ ସେଇଥିପାଇଁ।
ହଁ, ତାଙ୍କୁ ଇଞ୍ଜେକ୍ସନ ଦିଆହବ?
ତମେ ଗୋଟେ କାମ କର, ତମେ ସବୁ ଏଇ କଣ୍ଢେଇ ନିଅ, ନିଅ ନିଅ ନିଅ, ଧର ଧର ଧର, ଏଇଟା ବି ଗୋଟେ। ଆପଣ ଏବେ ସୁନା ଝିଅ ଭଳିଆ ସେଇଠି କଣ୍ଢେଇ ଧରିକି ଖେଳୁଥାନ୍ତୁ। ହଁ, ସୁନା ଝିଅ, ଚାଲ ଚାଲ ଚାଲ। ଡକ୍ଟର ବସନ୍ତୁ। ନେତ୍ରା, ନେତ୍ରା, ଟିକେ ତଳକୁ ଆସିଲୁ।
କ'ଣ ହେଲା? ଆପଣମାନେ ମୋତେ ଏମିତି କ'ଣ ପାଇଁ ଚାହିଁଛନ୍ତି? ଆଉ ଏଠି ଡକ୍ଟର
ମୁଁ ଡାକିଛି। ଦେଖ ନେତ୍ରା, ତୋ ପେଟରେ ଯୋଉ ପିଲା ବଢୁଛି ସେ ବିଷ୍ଣୁଙ୍କର। ଅବଶ୍ୟ ମୁଁ ସେଇଟା ବୁଝିବାକୁ କିଛି ସମୟ ନେଲି, କିନ୍ତୁ ମୁଁ ମାନି ସାରିଛି। ମୁଁ ଚାହୁଁଛି ସେ ପିଲା ଏ ଦୁନିଆକୁ ଆସୁ, କାହିଁକି ନା ଯେତେ ହେଲେ ବି ସେ ବିଷ୍ଣୁଙ୍କ ରକ୍ତ।
ହଁ ନେତ୍ରା, ପ୍ରିୟା ଠିକ୍ କହୁଛନ୍ତି। ଆଉ କାଲି ପ୍ରିୟା ଯାହା ବି କଲେ ସେସବୁ ତମେ ଭୁଲିଯାଅ, କାହିଁକିନା ଏବେ ପ୍ରିୟା ସେସବୁ ସତକୁ ବୁଝି ସାରିଛନ୍ତି ଆଉ ସିଏ ଆମ ଦି ଜଣଙ୍କୁ କ୍ଷମା ମାଗିବାକୁ ଚାହୁଁଛନ୍ତି। ସେଇଥିପାଇଁ ତ ଦେଖୁନ, ତମ ପାଇଁ ସ୍ପେଶାଲିଷ୍ଟ ଡକ୍ଟର ବି ଡକେଇଛନ୍ତି।
ହଁ, କଥାଟା ତ ଏବେ ସମସ୍ତେ ଜାଣିସାରିଲେଣି, ସେଇଥିପାଇଁ ବିଷ୍ଣୁ ବି ଆଉ ଏ କଥାଟାକୁ ଲୁଚେଇ ରଖିବାକୁ ଚାହୁଁନାହାନ୍ତି। ବରଂ ସିଏ ଚାହାନ୍ତି ତାଙ୍କ ପିଲାକୁ ଆଉ ତାଙ୍କ ପିଲାର ମାଆକୁ ସେମାନଙ୍କ ଅଧିକାର ଆଉ ଭଲ ଟ୍ରିଟମେଣ୍ଟ ମିଳୁ।
ହଁ, ଆସନ୍ତୁ ଡକ୍ଟର, ଚେକ୍ କରିଦିଅନ୍ତୁ। ନେତ୍ରା ଆସ ଆସ, ଚାଲ ଆସ, ସାବାସ, ଏଇଠି ବସ ବସ, ଆରାମସେ ଦେଖିକି।
ସରି, ମୁଁ ତ କାହିଁ ସେକେଣ୍ଡ ନର୍ଭ କି ହାର୍ଟ ବିଟ୍ ଥିଲା ଭଳି ଅନୁଭବ କରିପାରୁନି। ମୁଁ ତ କାହିଁ ଭାବି ପାରୁନି ଆପଣ ପ୍ରେଗନେଣ୍ଟ ବୋଲି, କାହିଁକି ନା ପ୍ରେଗନେଣ୍ଟ ଥିଲେ ସେଇଟା ପଲ୍ସରୁ ଜାଣି ହେଇଥାନ୍ତା।
ହ୍ୱାଟ୍? ଆପଣ ଇଏ କ'ଣ କହୁଛନ୍ତି? ପ୍ରିୟା, ତୁ ୟାଙ୍କୁ ସ୍ପେଶାଲିଷ୍ଟ ବୋଲି କେମିତି କହୁଥିଲୁ? ଆରେ ଇଏ ତ ଜାଣିନାହାନ୍ତି ଯେ ମୋ ମା ହେବାକୁ ଯାଉଛି ବୋଲି। ଆଉ ମୋତେ ଲାଗୁଛି ଯେଉଁମାନେ ପ୍ରେଗନେଣ୍ଟ ତାଙ୍କୁ କେମିତି ଏକ୍ଜାମିନ୍ କରାଯାଏ ସେ ଏଇଟା ବି ଜାଣିନଥିବେ, କାହିଁକିନା ମୁଁ ନିଜେ ଘରେ ଟେଷ୍ଟ କରିସାରିଛି।
ଆଉ ମୁଁ ପ୍ରେଗନେଣ୍ଟ ଅଛି ବୋଲି ଡକ୍ଟର ନିଜେ କନଫର୍ମ କରିକି କହିଛନ୍ତି। ସେଇଟା ଜାଣିଲା ପରେ ମୁଁ କେତେ ଖୁସି ଥିଲି, ଆଉ ଇଏ ଏମିତି ସବୁ କଥା କହିକି ମୋ ମନକୁ ଆହୁରି ଦୁଃଖ କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ପୁଣି ଥରେ କହିବି, ଇଏ ଯାହା ସବୁ କହୁଛନ୍ତି ସେ ସବୁ ପୁରାପୁରି ଭୁଲ।
ରିଲାକ୍ସ ନେତ୍ରା, ରିଲାକ୍ସ। ତୋର ଏତେ ହାଇପର ହବାଟା ଜମା ବି ଠିକ୍ କଥା ନୁହଁ। ଏଇଟା ତୋ ପିଲା ପାଇଁ ଜମା ବି ଭଲ ନୁହଁ। ହଁ, ତୁ ଗୋଟେ କାମ କର, ତୁ ପ୍ରେଗନେଣ୍ଟ ବୋଲି ପଜିଟିଭ ଦେଖେଇଥିବା କିଟ୍ଟା ତ ତୋ ପାଖରେ ଥିବ ନା, ତୁ ସେଇଟା ଆଣି ଡକ୍ଟରଙ୍କୁ ଦେଖେଇ ଦେ।
ନାଇଁ, ସେଟା କୋଉଠି ରଖିଛି ମୋର ମନେ ନାହିଁ।
ଆରେ ନେତ୍ରା, କିଛି କଥା ନାହିଁ। ଡକ୍ଟର କ'ଣ କୁଆଡ଼େ ଚାଲି ଯାଉଛନ୍ତି? ସେ ଏଇଠି ଅଛନ୍ତି, ତମେ ଚିନ୍ତା କରନି। ତମେ ଗୋଟେ କାମ କରୁନ, ସେ କିଟ୍ଟା କୋଉଠି ଅଛି ତମେ ଯାଇକି ଖୋଜିକି ନେଇ ଆଣ, ହେଲା?
ଲାଲି ଦିଦି, ନେତ୍ରା ଦିଦି, ରୁହ, ମୁଁ ବି ଯିବି, ତମକୁ ଖୋଜିବାରେ ହେଲ୍ପ କରିବି। ଚାଲୁନ।
ଆଚ୍ଛା ଡକ୍ଟର, ବସୁନାହାନ୍ତି, ବସନ୍ତୁ।
ପ୍ରିୟା, ଏସବୁ କ'ଣ ହେଉଛି? ତମେ କ'ଣ କରିବାକୁ ଚାହୁଁଛ?
ରିଲାକ୍ସ ଦିଦି, ତମେ ଜମା ବି ଟେନସନ୍ ନିଅନି। ନେତ୍ରା, କିଟ୍ ପାଇଲୁ ନା ନାହିଁ? ନେତ୍ରା, ଯଦି ମୁଁ ତୋ ଜାଗାରେ ଥାନ୍ତି ନା, ଯାହା ମୋ ପାଇଁ ଗୋଟେ ଏତେ ବଡ଼ ଖୁସିର କାରଣ, ତାକୁ ମୁଁ ବହୁତ ଯତ୍ନରେ ସାଇତିକି ରଖିଥାନ୍ତି।
ମୁଁ ବି ୟାକୁ ସାଇତିକି ରଖିଥିଲି, କିନ୍ତୁ ମୁଁ ଚାହୁଁନଥିଲି ଯେ କାହାର ନଜର ଲାଗିଯାଉ ବୋଲି। ନିଅନ୍ତୁ। କ'ଣ ଆପଣ ବି ଜାଣିପାରିଲେ ତ ମୁଁ ପ୍ରେଗନେଣ୍ଟ ଅଛି କି ନାହିଁ?
ବେଳେବେଳେ ଏମିତି ଟେଷ୍ଟ ଭୁଲ ହେଇଯାଇପାରେ, ସେଥିପାଇଁ କନଫର୍ମ ହେବା ପାଇଁ ଆଉ ଥରେ ଟେଷ୍ଟ କରିନେବା ଉଚିତ।
ସେସବୁ କରିବା ମୋର କିଛି ବି ଦରକାର ନାହିଁ।
କ'ଣ ପାଇଁ ଦରକାର ନାହିଁ? କ'ଣ ସତଟା ସାମ୍ନାକୁ? ନାଇଁ, ମାନେ ତୁ ପ୍ରେଗନେଣ୍ଟ ବୋଲି ତ କନଫର୍ମ ହେଇସାରିଛୁ, ଆଉ ଡକ୍ଟରଙ୍କ କହିବା ଅନୁସାରେ ଆଉ ଥରେ ଟେଷ୍ଟ କରିଦେଲେ ପ୍ରୋବ୍ଲେମ୍ କ'ଣ ଅଛି?
ମୋତେ ଲୋକଙ୍କ ଆଗରେ ଛୋଟ ଦେଖେଇବା ପାଇଁ ଏଇଟା ତୋର ଗୋଟେ ପ୍ଲାନ୍ ନାହିଁ? ବିଷ୍ଣୁ, ଦେଖୁଛ ତ, ଦେଖୁଛ ତ ଏଇ ପ୍ରିୟାକୁ? ପ୍ରିୟା କେମିତି ମୋତେ ଆଉ ତମ ପିଲାର ମାକୁ କାଠଗଡ଼ାରେ ଛିଡ଼ା କରିଦେବା ପାଇଁ ଚେଷ୍ଟା କରୁଛି। ସତେ ଯେମିତି ତମ ପିଲାକୁ ମୋ ପେଟରେ ଧରିକି ବହୁତ ବଡ଼ ଅପରାଧ କରିଦେଇଛି।
ନାଇଁ ନାଇଁ ନେତ୍ରା, ତୁ କ'ଣ ପାଇଁ ସେମିତି କହୁଛୁ? ତୁ ଯେମିତି ଭାବୁଛୁ ସେମିତି କିଛି ବି ନାହିଁ।
ଆରେ ନେତ୍ରା, ନେତ୍ରା ଶୁଣ ଶୁଣ, ତମେ ଭୁଲ ଭାବୁଛ। ପ୍ରିୟା ତ ଇନଫ୍ୟାକ୍ଟ ତମର ଭଲ ପାଇଁ ଭାବୁଛନ୍ତି। ଆରେ ଆଉ ଥରେ ଟେଷ୍ଟ କରେଇନିଅ, କିଛି ବି ପ୍ରୋବ୍ଲେମ୍ ହବ।
ହଁ ନେତ୍ରା, ମୁଁ ବି ଠିକ୍ ସେଇଆ କହିବି, ତମେ ଆଉ ଥରେ ଟେଷ୍ଟ କରେଇ ନିଅ।
ହଁ ନେତ୍ରା, ଡକ୍ଟର ଯାହା କହୁଛନ୍ତି ଠିକ୍ କହୁଛନ୍ତି। ବେଳେବେଳେ ଟେଷ୍ଟ ରିପୋର୍ଟ ଭୁଲ ଆସିଥାଏ, ସେଥିପାଇଁ ଆଉ ଥରେ ଟେଷ୍ଟ କରି କନଫର୍ମ ହେଇଯିବାଟା ବେଟର୍ ହେବ।
ଓକେ, ଦିଅନ୍ତୁ ସେ କିଟ୍ ଦିଅନ୍ତୁ।
ନିଅନ୍ତୁ।
ସାଇଡ୍ ନିଅନ୍ତୁ।
ଆରେ, ଇଏ ତ ପଜିଟିଭ।
ଏବେ ଆପଣଙ୍କର ବିଶ୍ୱାସ ହେଲା ତ?
ଏବେ ଆଉ କାହା ମନରେ କିଛି ସନ୍ଦେହ ଅଛି କି? ମିଷ୍ଟର ଶୁଣ, ମୁଁ ୟା ପରେ କ'ଣ ମେଡ଼ିସିନ ଖାଇବି, କେମିତି ନିଜର କେୟାର ନେବି, ଟିକେ ଡକ୍ଟରଙ୍କଠୁ ବୁଝି ନେବ ହେଲା। ମୁଁ ପ୍ରେଗନେଣ୍ଟ ନୁହେଁ ବୋଲି ଡକ୍ଟର କହିବା ପରେ ମୁଁ ଟିକେ ଷ୍ଟ୍ରେସ୍ରେ ଥିଲି। ଏବେ ଟିକେ ଯାଉଛି ମୁଁ ଆରାମ କରିବି। ସାଇଡ଼୍।
ନା, ନେତ୍ରା ମିଛ କହୁଛି। ତମ ଦି ଜଣଙ୍କ ଭିତରେ ସେମିତି କିଛି ହେଇନି ଯେତେବେଳେ ସେ ପ୍ରେଗନେଣ୍ଟ କେମିତି ହବ? ଏଇଟା କେମିତି ସମ୍ଭବ?
ସେଇଟା ତ ମୁଁ ବି ବୁଝିପାରୁନି ପ୍ରିୟା।
ଟି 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 ଟି। ମୁଁ ହଉଛି ଏଠାର ରାଜା, ଆଉ ତମେ ସମସ୍ତେ ହଉଛ ମୋ ଦାସ ଆଉ ଦାସୀ।
ଆରେ ଆରେ, ଇଏ କ'ଣ? ଆପଣ ଏସବୁ ମୁହଁରେ କ'ଣ ଲଗେଇଛନ୍ତି?
ଭଲ ତ ଦେଖାଯାଉଛି, ପୋଛୁଛ କାହିଁକି? ମୁଁ ବା ଏଠିକା ରାଜା।
ଏ ପେନ୍ ଆପଣ କୋଉଠୁ ଆଣିଲେ?
ଏଇଟା ମୁଁ ନେତ୍ରା ଦିଦିର ରୁମରୁ ଆଣିଛି। ସିଏ ଦେଇନି କି ଜାଣିନି, ମୁଁ ଏଇଟା ଲୁଚେଇକି ନେଇ ଆସିଛି।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ହଁ।
କ'ଣ ପାଇଁ ସେମିତି କଲେ? କାହା ଜିନିଷ ତାଙ୍କୁ ନ ପଚାରିକି ଆଣିବାଟା ଜମା ବି ଠିକ୍ କଥା ନୁହଁ, ଭୁଲ କଥା।
ହଉ, ସରି, ଆଗକୁ ଆଉ ଏମିତି କରିବିନି। କିନ୍ତୁ ତମେ ମତେ ଗୋଟେ ଏମିତି ମ୍ୟାଜିକ୍ ପେନ୍ ଆଣିକି ଦବ।
Magic pen?
ହୁଁ, ମୁଁ ଯେତେବେଳେ ନେତ୍ରା ଦିଦିର ରୁମକୁ ଯାଇଥିଲି, ସିଏ ଏ ପେନ୍ରେ ଏମିତି ଧଳାଟେ ଧରିକି ଏମିତି ଗାର ଟାଣୁଥିଲା।
ଏଇ, କ'ଣ ଦେଖୁଛ?
ଦେଖୁଥିଲି କ'ଣ କରୁଛ। ଏଇଟା କ'ଣ?
ଏଇଟା ହେଉଛି ମ୍ୟାଜିକ୍ ପେନ୍।
ମ୍ୟାଜିକ୍ ପେନ୍ ମାନେ? ଆଉ ମତେ କହିଲା ଯେ ଏଇଟା ହଉଛି ମ୍ୟାଜିକ୍ ପେନ୍, ଆଉ ଏଇଥିରେ ଯାହା ବି କରିବ ସେଇଟା ସତ ହେଇଯିବ। ହଁ, ନେଇଗଲ କ'ଣ ଯେ ମତେ ଦେଇନ, ଦେଖିଲାକୁ ମ୍ୟାଜିକ୍ ପେନ୍ ଶୁଣିକି ନେଇଗଲ।
ତାମାନେ ନେତ୍ରା ଏଇ ପେନ୍ରେ ଆଉ ଗୋଟେ ଲାଇନ୍ କାଟି ତା ଟେଷ୍ଟକୁ ପଜିଟିଭ୍ କରିଛି। ସିଏ ନିଜକୁ ବହୁତ ସ୍ମାର୍ଟ ବୋଲି ଭାବୁଛି, କିନ୍ତୁ ଏବେ ମୋ ଆଗରେ ତା ସ୍ମାର୍ଟନେସ୍ ଆଉ ଚଳିବନି।
କୁହ ନା ବିଷ୍ଣୁ, ତମେ ମୋତେ କୁଆଡ଼େ ନେଇକି ଯାଉଛ ଯେ?
ତମେ ଆଜି ମୋତେ ଏତେ ବଡ଼ ଖୁସି ଦେଇଛ, ମୋର ବି ତ ତମକୁ ସେତିକି ଖୁସି ଦେବା ଉଚିତ ନା। ସେଇଥିପାଇଁ ମୁଁ ଡିସାଇଡ୍ କରିଛି ଆମେ ଦି ଜଣ ମିଶି ଡେଟ୍ରେ ଯିବା। ମୁଁ ଆଜି ତମକୁ ଲଙ୍ଗ ଡ୍ରାଇଭ୍ ନେଇଯିବି, ହେଲା? ଆରେ ଦେଖିକି।
ଚାଲ।
ବିଷ୍ଣୁ, ତମେ ଗାଡ଼ି ଏଠି କ'ଣ ପାଇଁ ଅଟକେଇଲ?
ଆରେ ମୁଁ ତମକୁ କହିଥିଲି ପା, ତମେ ମୋତେ ଏତେ ଖୁସି ଦେଇଛ ଯେତେବେଳେ, ମୋର ବି ତ ତମକୁ ସେତିକି ଖୁସି ଦେବା ଉଚିତ। ତମ ଖିଆଲ ରଖିବା ଉଚିତ, ତମର କେୟାର ନେବା ଉଚିତ। ସେଇଥିପାଇଁ ମୁଁ ତମକୁ ଡକ୍ଟରଙ୍କ ପାଖକୁ ନେଇକି ଆସିଛି। ଆଉ ହଁ, ୟା ପରଠୁ ତମକୁ ଡକ୍ଟର ଯାହା କହିବେ ତମେ ସେଇଆ ହିଁ ଖାଇବ। ଯାହାହେଲେ ବି ଏଇଟା ଆମ ଦି ଜଣଙ୍କ ପିଲାର କଥା। ଆଉ ହଁ, ଆଜି ପରଠୁ ତମେ କେବଳ ରେଷ୍ଟ ନେବ, କେବଳ ରେଷ୍ଟ, ହେଲା? ଚାଲ ଚାଲ। ଆରାମସେ ଆସ। ଦେଖି। ନମସ୍କାର।
ନମସ୍କାର, ବସନ୍ତୁ।
ଆରାମସେ।
ସିଷ୍ଟର, ଏ ମ୍ୟାଡ଼ାମଙ୍କ ବ୍ଲଡ଼ ଡ୍ର କରିଦେବା। ହାତ ଦେଖାନ୍ତୁ।
ଦେଖ।
ବିଷ୍ଣୁ, ଇଏ କ'ଣ? ଇଏ କ'ଣ ବ୍ଲଡ୍ ନେବା କଥା କହୁଛନ୍ତି?
ଆରେ ବ୍ଲଡ୍ ଟେଷ୍ଟ କରିବେ ପା।
କିନ୍ତୁ କ'ଣ ପାଇଁ? ଆମେ ତ କେବଳ ଏଠି ଡାଏଟ୍ ବିଷୟରେ କଥା ହେବା ପାଇଁ ଆସିଥିଲେ ନା?
ଆରେ ହଁ ଯେ, ଆମେ ଏଠିକି ଆସିଛୁ ଯେତେବେଳେ ଓଭରଅଲ୍ ହେଲ୍ଥ ଚେକଅପ୍ଟା କରିଦେବା। ଦିଅ ବ୍ଲଡ୍ଟା ଦେଇଦିଅ, କିଛି ବି ପ୍ରୋବ୍ଲେମ୍ ହେବନି, ଚିନ୍ତା କରନି, ଦେଇଦିଅ।
ନା, ମୁଁ ବ୍ଲଡ୍ ଦେବିନି। ଆଉ ତମେ ମୋତେ କ'ଣ କହିକି ଆଣିଥିଲ କି ଆମେ ଲଙ୍ଗ ଡ୍ରାଇଭ୍ରେ ଯିବା, ଡେଟ୍ରେ ଯିବା। ଏଇଟା ତମର ଡେଟ୍ ନାହିଁ।
ନେତ୍ରା, ବୁଝିବାକୁ ଟିକେ ଚେଷ୍ଟା କର, ଏଇଟା ଆମ ପିଲା ପାଇଁ, ଆମ ପିଲା ପାଇଁ। ଦିଅ ବ୍ଲଡ୍ଟା ଦେଇଦିଅ।
ନା ନା ନା, ମୋର ଇଞ୍ଜେକ୍ସନକୁ ବହୁତ ଡର, ମୁଁ ଦେବିନି।
ଆରେ ନେତ୍ରା, ନେତ୍ରା ମୁଁ ଅଛି ନା, ଡରୁଛ କ'ଣ ପାଇଁ? ହଁ, କିଛି ବି ହେବନି। ଦେଖ, ପିମ୍ପୁଡ଼ି କାମୁଡ଼ିଲେ ଯେତିକି କାଟେ ନା ସେତିକି ହିଁ କାଟିବ। ଦେଖ, ଆମ ପିଲା ପାଇଁ ଏତିକି କରିପାରିବନି? ହଁ ନେତ୍ରା, ଏଇଟା ଆମ ପିଲା ପାଇଁ। ଦିଅ ବ୍ଲଡ୍ଟା ଦେଇଦିଅ।
ନା, ମୁଁ ଦେଇପାରିବିନି।
ନେତ୍ରା, ନେତ୍ରା ଶୁଣ, ନେତ୍ରା।
ଆରେ ଏ କ'ଣ ଉଠିକି ପଳେଇଲେ?
କ'ଣ ହେଲା? ମିଛ ତୋର ଧରା ପଡ଼ିଯିବ ବୋଲି ଡରିଗଲୁ?
ହୋ ଆଚ୍ଛା, ଏସବୁର ମାଷ୍ଟର ମାଇଣ୍ଡ ତାହେଲେ ତୁ। Nice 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 game Priya, nice game. କାଲି ବି ତୁ ଡକ୍ଟରଙ୍କୁ ଡାକି ମୁଁ ପ୍ରେଗନେଣ୍ଟ ନୁହେଁ ବୋଲି ପ୍ରମାଣ କରିବାକୁ ଚାହୁଁଥିଲୁ, କିନ୍ତୁ ତୋର ସବୁ ପ୍ଲାନ୍ ଫେଲ୍ ମାରିଲା। ନିଜ ଜୋତା ନିଜ ଗାଲରେ ବସିଲା, ତଥାପି ତ ମନ ଶାନ୍ତି ହଉନି।
ଶାନ୍ତି ତ ମୋତେ ସେତେବେଳେ ମିଳିବ ନେତ୍ରା, ଯେତେବେଳେ ତୋତେ ସମସ୍ତଙ୍କ ଆଗରେ ମିଛେଇ ବୋଲି ପ୍ରମାଣ କରିଦେବି। ଘରେ ସିନା ତୁ ମ୍ୟାଜିକ୍ ପେନ୍ ୟୁଜ୍ କରି ସମସ୍ତଙ୍କୁ ବୋକା ବନେଇଦେଲୁ, କିନ୍ତୁ ଏଠି ତ ତୁ ସେଇଟା କରିପାରିବୁନି ନା।
ଓ ତାହେଲେ ତୋତେ କ'ଣ ଲାଗୁଛି ମୁଁ ପ୍ରେଗନେଣ୍ଟ ଅଛି ବୋଲି ପଜିଟିଭ ପ୍ରୁଭ୍ କରିବା ପାଇଁ ମ୍ୟାଜିକ୍ ପେନ୍ ୟୁଜ୍ କରିଛି?
ତାହେଲେ ତୁ ୟୁଜ୍ କରିନଥିଲୁ? ଠିକ୍ ଅଛି, ଯଦି ସେଇଟା ସତ ତାହେଲେ ଯା ବ୍ଲଡ୍ ଟେଷ୍ଟ କରେଇନେ। ଏମିତି ଡରୁଛୁ କାହିଁକି?
ଓକେ, ନିଅନ୍ତୁ ବ୍ଲଡ୍ ନିଅନ୍ତୁ।
ଆପଣଙ୍କ ଘରେ ବ୍ଲଡ଼ ଟେଷ୍ଟ ରିପୋର୍ଟ ପହଞ୍ଚିଯିବ।
ଆଜ୍ଞା ଆସୁଛି।
ଅଙ୍କଲ, ତମେ ଦାଙ୍ଗ ଦେଖିବାକୁ ଗଲାବେଳେ ତାଙ୍କୁ ସାଙ୍ଗରେ ନେଇକି ଯିବ ଆଣ୍ଟିକି, ସିଏ ବି ଦାଙ୍ଗ ଦେଖିବେ।
କ'ଣ ହେଇଛି ପ୍ରିୟା? ରିପୋର୍ଟ କ'ଣ ବାହାରିଛି?
ହଁ ପ୍ରିୟା, କୁହ ନା, କ'ଣ ସେ ରିପୋର୍ଟରେ ଆସିଛି?
ପ୍ରିୟା, କିଛି ତ କୁହ।
ପଜିଟିଭ। ଆମେ ଯାହା ଉପରେ ଭରସା କରିଥାନ୍ତି, ବେଳେବେଳେ ସେଇମାନେ ହିଁ ଆମକୁ ଧୋକା ଦେଇଥାନ୍ତି। ସେଥିପାଇଁ କାହା ଉପରେ ଆଖି ବୁଜି ଭରସା କରିବା ଉଚିତ ନୁହେଁ ମ୍ୟାଡ଼ାମ।